କଣ ଆପଣ ଡିପ୍ରେସନର ଶିକାର ହେଉଛନ୍ତି କି? ସ୍ମାଇଲିଂ ଡିପ୍ରେସନ କ'ଣ? ଜାଣନ୍ତୁ ଏହାର ଲକ୍ଷଣ ଏବଂ ପ୍ରତିକାର। ଆଜିର ବ୍ୟସ୍ତବହୁଳ ଜୀବନ ଏବଂ କାର୍ଯ୍ୟଚାପ ମାନସିକ ସ୍ୱାସ୍ଥ୍ୟକୁ ଖରାପ କରୁଛି। ଏହି କାରଣରୁ ମାନସିକ ସମସ୍ୟା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ସବୁ ବୟସର ଲୋକମାନେ ଏହା ସହ ସଂଘର୍ଷ କରୁଛନ୍ତି। କିନ୍ତୁ ଏହି ମାନସିକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ରୋଗ ହଠାତ୍ ହୁଏ ନାହିଁ। ଏହାର କିଛି ପ୍ରାରମ୍ଭିକ ଲକ୍ଷଣ ରହିଛି। ଯଦି ଏଗୁଡ଼ିକ ଠିକ୍ ସମୟରେ ଚିହ୍ନଟ ହୁଏ, ତେବେ ଏହି ସମସ୍ୟାକୁ ସହଜରେ ଏଡ଼ାଯାଇପାରିବ। ଏପରି ପରିସ୍ଥିତିରେ ଏହି ପାଞ୍ଚଟି ଲକ୍ଷଣ ମାନସିକ ସ୍ୱାସ୍ଥ୍ୟ ଖରାପ ହେଉଥିବା ନେଇ ସୂଚନା ଦେଇଥାଏ। ଯଦି ଆପଣ ଧ୍ୟାନ ଦେବା, ନିଷ୍ପତ୍ତି ନେବା କିମ୍ବା କୌଣସି କାର୍ଯ୍ୟ କରିବାରେ ଅସୁବିଧା ଭୋଗୁଛନ୍ତି, ତେବେ ସାବଧାନ ରୁହନ୍ତୁ। ଏହା ମାନସିକ ସ୍ୱାସ୍ଥ୍ୟ ଖରାପ ହେବାର ଲକ୍ଷଣ ହୋଇପାରେ। ଏଥିରେ ଆପଣ ଧୀରେ ଧୀରେ ସବୁ ଭୁଲି ଯାଆନ୍ତି। ଯଦି ଏହାର ଆରମ୍ଭରେ ଡାକ୍ତରଙ୍କର ସହାୟତା ନିଆଯାଏ, ତେବେ ଏହାର ସମାଧାନ କରାଯାଇପାରିବ। ଡିପ୍ରେସନ ହେତୁ ଅନେକ ପ୍ରକାରର ସମସ୍ୟା ହୋଇପାରେ। ଏହା ମାନସିକ ସ୍ୱାସ୍ଥ୍ୟ ଖରାପ ହେବାର ଅନ୍ୟ ଏକ ଲକ୍ଷଣ। ଏହି ପରିସ୍ଥିତିରେ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ଏଥିସହିତ ଡିପ୍ରେସନରୁ ଦୂରେଇ ରହିବା ପାଇଁ ଚେଷ୍ଟା ବଜାୟ ରଖିବା ଉଚିତ। ଅନିଦ୍ରା କାରଣରୁ ସବୁବେଳେ ଥକା ଲାଗିଥାଏ। ଏହା ଆପଣଙ୍କ ଶରୀରକୁ ଅଳସୁଆ କରିଥାଏ। ନିଦ୍ରାରେ ଅଭାବ ମାନସିକ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ। ଯଦି ଆପଣଙ୍କର ଶୋଇବାର ଅସୁବିଧା ହେଉଛି, ତେବେ ଯଥାଶୀଘ୍ର ଡାକ୍ତରଙ୍କ ସହିତ ପରାମର୍ଶ କରିବା ଉଚିତ। ଯଦି ଦିନକୁ ଦିନ ଆପଣଙ୍କର ଚିନ୍ତା ବଢ଼ୁଛି ଏବଂ ଚାପ ଆପଣଙ୍କୁ ଅସୁବିଧାରେ ପକାଉଛି, ତେବେ ଏହା ମାନସିକ ସ୍ୱାସ୍ଥ୍ୟ ଅବନତିର ଏକ ସଂକେତ ଅଟେ। ଏହାକୁ ଏଡ଼ାଇବା ପାଇଁ ଆପଣ ନିଜକୁ ନିୟନ୍ତ୍ରଣ କରିବା ଉଚିତ। ଏଥିସହିତ ଡାକ୍ତରଙ୍କ ପରାମର୍ଶ ମଧ୍ୟ ନିଅନ୍ତୁ। ଯେତେବେଳେ ଚାପ ଅଧିକ ବଢ଼ିଥାଏ, ପରିବାର, ସମ୍ପର୍କୀୟ ଏବଂ ବନ୍ଧୁବାନ୍ଧବଙ୍କ ଠାରୁ ଦୂରତା ସୃଷ୍ଟି ହେବାକୁ ଲାଗେ। ଯଦି ଆପଣ ଏକାକୀ ଅନୁଭବ କରୁଛନ୍ତି, ଏହାକୁ ଅଣଦେଖା କରନ୍ତୁ ନାହିଁ। ଏହା ମାନସିକ ସ୍ୱାସ୍ଥ୍ୟ ଖରାପ ହେବାର ଏକ ଲକ୍ଷଣ ଅଟେ। ଏହା ଆପଣଙ୍କ ଚିନ୍ତା ବଢ଼ାଇପାରେ। ଏପରି ପରିସ୍ଥିତିରେ ଆପଣ ତୁରନ୍ତ ବିଶେଷଜ୍ଞଙ୍କ ସହିତ ପରାମର୍ଶ କରିବା ଉଚିତ। Report, 24 news Odia.